ଆପଣମାନେ ଜାଣନ୍ତି, ଆମ ସରକାର ଦାୟିତ୍ୱ ନେବା ସମୟରେ ଅନେକ ପ୍ରକଳ୍ପର ଅଗ୍ରଗତି ବିଳମ୍ବିତ ଥିଲା। କିନ୍ତୁ ଯେଉଁଠି ଇଚ୍ଛାଶକ୍ତି ଥାଏ, ଯେକୌଣସି ଆହ୍ୱାନର ମୁକାବିଲା ପାଇଁ ସଂକଳ୍ପ ଥାଏ, ସେଠି ଅସମ୍ଭବକୁ ମଧ୍ୟ ସମ୍ଭବ କରାଯାଇ ପାରିଥାଏ। ସେଥିପାଇଁ ଆମେ ମାତ୍ର ଗୋଟିଏ ବର୍ଷ ଭିତରେ ଚାରୋଟି ଗ୍ରିଡ୍ ସବଷ୍ଟେସନ୍ କାମ ସମ୍ପୂର୍ଣ୍ଣ କରିପାରିଲୁ। ଅଥଚ 24 ବର୍ଷ ଭିତରେ ଗୋଟିଏ ବି ଗ୍ରିଡ୍ ଷ୍ଟେସନ୍ ହେଲା ନାହିଁ, ତାକୁ କରାଯାଇ ପାରିଲା ନାହିଁ। ଇଏ ହେଉଛି ଆମ ସରକାରର କଥା ଦେଇ କଥା ରଖିବା। ଆମ ସରକାର କଥା ଦେଇ କଥା ରଖିଲେ ଆପଣଙ୍କର ଇଏ ମହାନ ସରକାର। ତାକୁ କାର୍ଯ୍ୟକାରୀ କରାଇଲେ ଆପଣଙ୍କର କନକ ବର୍ଦ୍ଧନ ସିଂଦେଓ, ଆମର ଶକ୍ତି ମନ୍ତ୍ରୀ। ତାଙ୍କୁ କନକ ବର୍ଦ୍ଧନ କେ ଭି, ଏଠି ଯେଉଁ 200 କେଭିର ଯେଉଁ ହେଲା, ସେଥିରେ 200 କେ ଭି, କେ ଭି ଆଉ କେ ଭି ମାନେ କନକ ବର୍ଦ୍ଧନ। ଏଣୁ ନିଶ୍ଚିତ ଭାବରେ ଆମେ ତାକୁ ଟିକିଏ ନାହିଁ, ଜୋରଦାର କରତାଳି ଦେଇ ସ୍ୱାଗତ କରିବା, ଆଉ ଟିକେ ହୁଳହୁଳି ଦେବା। ଯେଉଁଠି ଦୃଢ଼ ଇଚ୍ଛା ଶକ୍ତି ଥାଏ, ଯେକୌଣସି ଆହ୍ୱାନର ମୁକାବିଲା କରିବା ପାଇଁ ସଂକଳ୍ପ ଥାଏ, ସେଠି ଅସମ୍ଭବକୁ ସମ୍ଭବ କରିବା ଏ କାମ ଆମ ସରକାରର। ଆଉ ଆମେ ଯାହା କରିକି ଆଜି ଦେଖେଇଛୁ। ଏଠି କହୁଥିଲେ ଆମର ଲୋକସଭା ସାଂସଦ ଆପଣଙ୍କର ଅପରାଜିତା ଷଡ଼ଙ୍ଗୀ ମହୋଦୟା, ଗତକାଲି ଆମେ ଆମ ପିଲାମାନେ କେମିତି ଜବ୍ ପାଇବେ, ଏମ୍ପ୍ଲୟି ହେବେ ଏବଂ ଶିଳ୍ପ କେମିତି ଅଧିକ ଆସିବ, ଆଉ ସେଥିପାଇଁ ଆମର ଯେଉଁ ନିରନ୍ତର ଉଦ୍ୟମ ଇଏ ଯେଉଁ ଜାରି ରହିଛି, କାଲି ପଞ୍ଚମ ସଂସ୍କରଣରେ ପଞ୍ଚମ ଶିଳାନ୍ୟାସ ଏବଂ ଉଦ୍ଘାଟନ ଉତ୍ସବରେ 36ଟି ପ୍ରକଳ୍ପକୁ 40,000 କୋଟି ଟଙ୍କାର କାଲି ଆମେ ଶିଳାନ୍ୟାସ ଏବଂ ଶ୍ରୀଗଣେଶ କଲୁ। ଆଗରୁ ମଧ୍ୟ ଆମେ 2,50,000 କୋଟି ଟଙ୍କାର 109 ଗୋଟି ପ୍ରକଳ୍ପର ଆମେ ଶିଳାନ୍ୟାସ ଏବଂ ଶ୍ରୀଗଣେଶ କରିସାରିଥିଲୁ। କାଲି ମିଶାଇଲା ପରେ ଆମେ 3 ଲକ୍ଷ କୋଟି ଟଙ୍କାକୁ ଆମେ ଟଚ୍ କରିବା ପାଇଁ ଯାଉଛୁ। ଏଣୁ ନିଶ୍ଚିତ ଭାବରେ ଇଏ କେବଳ ଓଡ଼ିଶାରେ ନୁହଁ, ପୂର୍ବାଞ୍ଚଳ ଭାରତବର୍ଷର ନୁହଁ, ସାରା ଭାରତବର୍ଷରେ ଦ୍ୱିତୀୟ ସ୍ଥାନ ଅଧିକାର ଆଜି ଶିଳ୍ପାୟନ କ୍ଷେତ୍ରରେ ଓଡ଼ିଶା ଅଗ୍ରଗତି ତାର ଲାଭ କରିଛି ଏବଂ ଆମେ ଗୋଟିଏ ପରେ ଗୋଟିଏ ପାବଛ ଆମେ ଚଢ଼ିବା ପାଇଁ ଯାଉଛନ୍ତି। ଆମେ ବାଲିଅନ୍ତା ବିଷୟରେ କଥା ହେବା, ଯେଉଁ ବାଲିଅନ୍ତାରେ ଆଜି ଆମେ ଏଠି ଅଛନ୍ତି। 2019ରୁ ବାଲିଅନ୍ତା ପ୍ରକଳ୍ପ ପାଇଁ କାର୍ଯ୍ୟାଦେଶ ଦିଆଯାଇଥିଲେ ମଧ୍ୟ, 2019ରୁ ଦିଆଯାଇଥିଲା ଏହାର ୱାର୍କ ଅର୍ଡ଼ର। 19 ପରେ 19ରୁ 24, 5 ବର୍ଷ ପଳେଇଗଲା। ଗତ ସରକାର ତାକୁ ଲେଆଉଟ୍ ଦେଲେ, କିନ୍ତୁ କାମ ଟିକେ ବି ଆଗେଇ ପାରିଲା ନାହିଁ ବା ଆରମ୍ଭ ବି ହେଇପାରିଲା ନାହିଁ। ସରକାରଙ୍କର ଇଚ୍ଛାଶକ୍ତି ନାହିଁ ବୋଲି ମୁଁ କହୁଥିଲି, ତାହା ନିଜେ ଗତ ସରକାର ପ୍ରମାଣ କରି ଦେଖେଇଦେଲେ ଏବଂ ହେଇପାରିଲା ନାହିଁ। ଏଣୁ ଏ କଥା ସମସ୍ୟା ଭିତରେ ରହିଥିଲା ଏବଂ ମୁଖ୍ୟତଃ ଏଥିରେ 220 କେଭି ପ୍ରତାପ ଶାସନ କଟକ ଲାଇନଟି କାମ ନ ହୋଇପାରିବାରୁ ଏହି ବାଲିଅନ୍ତା ପ୍ରକଳ୍ପ ମଧ୍ୟ ପଡ଼ି ରହିଲା। ଏଣୁ ଆଇନଗତ ସମସ୍ୟା ତାପରେ ଦେଖାଦେଲା, ଫସି ରହିଲା। ଆମ ସରକାର ତାକୁ ନିଷ୍ଠାର ସହିତ ନିରନ୍ତର ପ୍ରଚେଷ୍ଟା ଯୋଗୁଁ ଯାହା ଆମର ଆଇନଗତ ସମସ୍ୟା ରହିଲା, ତାକୁ ଆମେ ପାର କରେଇଲୁ ଏବଂ 200 କେଭି କରିବା ପାଇଁ ପ୍ରତାପ ଶାସନ କଟକ ଲାଇନଟିକୁ ମଧ୍ୟ ଆମେ କ୍ଲିଅର କରେଇଲୁ ଏବଂ ତାପରେ 200 କେଭି ଯେଉଁଟା ଆପଣଙ୍କର ହେଲା, ତାକୁ ମଧ୍ୟ ଆମେ କରେଇଲୁ। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ଅନୁସାରେ ଖୋର୍ଦ୍ଧା ଏବଂ କଟକ ଜିଲ୍ଲାପାଳଙ୍କର ଅଦାଲତରେ ମାମଲା କିଛି ଦିନ ତ ଚାଲିଥିଲା। ଆବେଦନକାରୀଙ୍କୁ କ୍ଷତିପୂରଣ ପଇଠ କରେଇଲୁ ଏବଂ ସରକାର ନିର୍ଦ୍ଦେଶ ଦେଲା ପରେ ଏ କାମକୁ ସମ୍ପୂର୍ଣ୍ଣ ଭାବରେ ଆଜି ଆମେ ସଫଳ କରିପାରିଲୁ। ଇଚ୍ଛା ଶକ୍ତିର ଅଭାବ ଗତ ସରକାରର, କଲେ ନାହିଁ ନା ଆପଣଙ୍କର ପ୍ରତାପ ଶାସନ କଟକରେ କଲେ, ନା ବାଲିଅନ୍ତାରେ କଲେ, ନା ଆପଣଙ୍କର ଅନ୍ୟ କୌଣସି ପ୍ରକଳ୍ପ ଯେଉଁଟା କଟକ ଏସ୍ ବି କହନ୍ତୁ ବା ଆପଣଙ୍କର ଯେଉଁଟା ନୟାପଲ୍ଲୀଟା କେବଳ ଗୋଟିଏ ଆପଣଙ୍କର କାମ, ସେଇଟା ବି ଆମ ସମୟରେ କାମ ହେଲା। ଆମ ସମୟରେ ଚାରିଟା ସାରା ହେଇଛି। ଏଣୁ କ୍ଷମତାକୁ ଆସିବା ପରେ ଏହି ପ୍ରକଳ୍ପକୁ ଗୋଟିଏ ବର୍ଷ ଭିତରେ କରିବା ଆମ ସରକାରର ଇଏ ହେଉଛି ପାରିବା ପଣିଆ, ଯାହାକି ଆପଣମାନଙ୍କର ଆଶୀର୍ବାଦରୁ, ମହାପ୍ରଭୁ ଜଗନ୍ନାଥଙ୍କ କାରଣରୁ ଆଜି ସମ୍ଭବ ହୋଇପାରିଛି। ଆପଣମାନେ ଗୋଟିଏ ଭୁବନେଶ୍ୱରକୁ ନୂଆ ଭୁବନେଶ୍ୱର ଯେଉଁ ଦେଖିବା ପାଇଁ ଚାହୁଁଛନ୍ତି, ସମୃଦ୍ଧ ଓଡ଼ିଶା ଦେଖିବା ପାଇଁ ଚାହୁଁଛନ୍ତି, ଇଏ ହେଉଛି ତାର ଗୋଟିଏ ଝଲକ।